ଟାଇଫଏଡ୍ ଜ୍ୱର କହିଲେ ଉଣା ଅଧିକେ ସମସ୍ତେ ଜାଣିଥାନ୍ତି। ଜୀବନ କାଳ ଭିତରେ କେହି ନା କେହି, ଘରର କେହି ଥରେ ଏଥିରେ ଇନଫେକ୍ସନରେ ଆକ୍ରାନ୍ତ ହୋଇଥାନ୍ତି। ଏହା ବହୁତ କମନ୍ ଇନଫେକ୍ସନ୍, ପାଣିଜନିତ ଇନଫେକ୍ସନ୍। ଟାଇଫଏଡ୍ କିମ୍ବା ସାଲମୋନେଲା ଟାଇଫି ଜନିତ ଗୋଟେ ଜୀବାଣୁର ଇନଫେକ୍ସନ୍ ଏଇଟା ହୁଏ, ଯାହାକି ଆନ୍ତ୍ରିକ ଜ୍ୱର ବୋଲି କୁହାଯାଏ, କାରଣ ଏଇଟା ଅନ୍ତନଳୀର ଇନଫେକ୍ସନ୍ ଦ୍ୱାରା ହେଇଥାଏ। ତେଣୁ ଉଣା ଅଧିକେ ଛୋଟ ଛୁଆ, ବଡ଼ ଲୋକ, ମେଲ୍, ଫିମେଲ୍ ପ୍ରାୟ ସମସ୍ତେ ଏଥିରେ ଇନଫେକ୍ସନ୍ ହୁଅନ୍ତି। ତେଣୁ ଏଥିପ୍ରତି ସତର୍କ ହେବା ଜରୁରୀ ଅଛି। ଟାଇଫଏଡ୍ ଜ୍ୱର ଯେମିତି ମୁଁ ଆଗରୁ କହିଛି, ସାଲମୋନେଲା ଟାଇଫି, ପାରାଟାଇଫି ଏଇଭଳିଆ କେତେ ଗୁଡ଼ିଏ ଜୀବାଣୁର ଇନଫେକ୍ସନ୍ ଦ୍ୱାରା ହୁଏ, ଯାହାକି ମୁଖ୍ୟତଃ ଅନ୍ତନଳୀରେ ସେଗୁଡ଼ିକ ଇନଫେକ୍ସନ୍ ହୁଏ ଏବଂ ଏଇଟା ପ୍ରାୟତଃ ପାଣି ଜନିତ ଇନଫେକ୍ସନ୍ ପାଇଁ ହୁଏ। ଆପଣ ଯଦି କୌଣସି ଅଶୁଚିତ ପାଣି କିମ୍ବା କୌଣସି ଇନଫେକ୍ଟେଡ଼ ପାଣି ଯେଉଁଟା ୟୁଜ୍ କଲେ, ଯେମିତିକି ଆପଣ ବାହାରେ ଖାଦ୍ୟ ଖାଇଲା ବେଳେ ପାଣି ୟୁଜ୍ କରୁଛନ୍ତି ଯେଉଁଥିରେ କି ଏଇ ଜୀବାଣୁ ଅଛନ୍ତି, କିମ୍ବା ଆପଣ ଗୁପଚୁପ୍, ଦହିବରା ଯାହା ଯେଉଁଟା ଇନଫେକ୍ଟେଡ଼ ଥିବ ଏବଂ ଆପଣଙ୍କ ଦେହକୁ ଯିବ, ତାହେଲେ ଏହାର ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଅଛି। ବହୁତ ଦିନ ପର୍ଯ୍ୟନ୍ତ ଏଟାକୁ ଇନକ୍ୟୁବେସନ୍ ପିରିୟଡ଼ ମାନେ ଆପଣଙ୍କ ଦେହକୁ ଜୀବାଣୁ ଗଲା ଆଉ କେବେ କେତେବେଳେ ତା'ର ଲକ୍ଷଣ ହେବ, ବହୁତ ଦିନ ପର୍ଯ୍ୟନ୍ତ, ପାଖାପାଖି କୁହାଯାଏ 2 ସପ୍ତାହରୁ 4 ସପ୍ତାହ ପର୍ଯ୍ୟନ୍ତ ଏହାର ଇନକ୍ୟୁବେସନ୍ ପିରିୟଡ଼, ଯାହା ମଧ୍ୟରେ ଆପଣ ଲକ୍ଷଣଭୁକ୍ତ ହେଇପାରନ୍ତି। ଯେଉଁ ଜୀବାଣୁ ଗୁଡ଼ିକ ଆପଣଙ୍କର ଅନ୍ତନଳୀରେ ହେଲେ ଆପଣଙ୍କ ଅନ୍ତନଳୀରେ ସେଇଟା ଘା ସଦୃଶ କରାଯାଏ ଏବଂ ତାପରେ ଏଗୁଡ଼ିକ ରକ୍ତରେ ସଞ୍ଚାର କରେ ଏବଂ ଅନ୍ୟ ସବୁ ଅର୍ଗାନ ଗୁଡ଼ିକ ମଧ୍ୟ ଆଫେକ୍ଟ କରିପାରେ। ତେଣୁ ବହୁତ ଗୁଡ଼ିଏ ଲକ୍ଷଣ ଆର ଦେଖାଯାଏ। ମୁଖ୍ୟତଃ ଯେହେତୁ ଅନ୍ତନଳୀରେ ଏହାର ଇନଫେକ୍ସନ୍ ହୁଏ, ତାକୁ ଆନ୍ତ୍ରିକ ଜ୍ୱର ବୋଲି କୁହାଯାଏ। ଏ ପେଟରେ ତାର ମୁଖ୍ୟ ଲକ୍ଷଣ ଦେଖାଯିବାର ନଜିର ଥାଏ। ମୁଖ୍ୟତଃ ପେଟର ଲକ୍ଷଣ ଦେଖାଯାଏ, ଯେମିତିକି ପେଟ କାଟିବା, କନଷ୍ଟିପେସନ୍ ହେବା, ବାନ୍ତି ହେବା ଏବଂ ତା ସହିତ ଅନ୍ୟ ଗୁଡ଼ିଏ ସିଷ୍ଟମିକ୍ ଇନଫେଷ୍ଟେସନ୍, ଯେମିତିକି ବହୁତ ସମୟ ଧରି ମୁଣ୍ଡ ବଥେଇବା, ବାନ୍ତି ବାନ୍ତି ଲାଗିବା, ଦେହ ହାତ ଦରଜ ହେବା, ଗଣ୍ଠି ଦରଜ ହେବା, ଦେହରେ ଲାଲ ଲାଲ ଦାଗ ହୋଇଯାଏ, ଯାହାକୁ ଆମେ ରୋଜ୍ ସ୍ପଟ୍ କହୁ, ଯେଉଁଟାକି ଉପର ପର୍ସନରେ ହୁଏ, ଛାତି ଦରଜ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ଯାହାକୁ ବ୍ରଙ୍କାଇଟିସ୍ ବୋଲି କୁହାଯାଏ, ଖାସ କଫ ବି ତା ସହିତ ହେବ, ପେଟ ପତଳା ଝାଡ଼ା ମଧ୍ୟ ହେଇପାରେ, କନଷ୍ଟିପେସନ୍ ମଧ୍ୟ ହେଇପାରେ। ଆଉ ବହୁତ ସମୟରେ ଦେଖାଯାଏ ଏଇ ରୋଗଟିରେ ଯେଉଁ ଜ୍ୱର ହୁଏ, ପ୍ରାୟ ସମୟ ଏଇଟା ବହୁତ ଦିନ ଧରି ଲାଗି ରହେ ଏବଂ ବହୁତ ପରିମାଣରେ ଟେମ୍ପରେଚର୍ ଆସେ, 103, 104 ଆସେ, ଆଉ ଦିନରେ କେତେବେଳେ ବି ସେଟା ଟେମ୍ପରେଚର୍ କମେ ନାହିଁ, ଯାହାକୁ ଆମେ କଣ୍ଟିନ୍ୟୁଅସ୍ ଫିଭର ବୋଲି କହେ। ଯଦି ଆପଣଙ୍କର ଜ୍ୱର ବହୁତ ଦିନ ଧରି ରହୁଛି, ବହୁତ ସମୟ ଧରି ବଡ଼ିରେ ରହୁଛି ଆଉ ଔଷଧ ଖାଇବା ସତ୍ତ୍ୱେ ବି ସେ କମୁନାହିଁ, କିଛିଟା ଆପଣଙ୍କର ପେଟର ଲକ୍ଷଣ ଅଛି ଏବଂ ତା ସହିତ ମୁଣ୍ଡ ବଥଉଛି, ସମ୍ଭବତଃ ଆପଣ ଆଶା କରିପାରନ୍ତି ଆପଣଙ୍କର ଟାଇଫଏଡ୍ ଜ୍ୱର ହେଇଥାଇପାରେ ବୋଲି। ପ୍ରାୟ ଯେତେବେଳେ ଜ୍ୱର କମୁନଥାଏ, ସେତେବେଳେ ସନ୍ଦେହ କରନ୍ତି ଟାଇଫଏଡ୍ ଅଛି କି ନାହିଁ। ତା ସହିତ ଦେଖାଯାଏ ଏଇ ଲକ୍ଷଣ ଗୁଡ଼ିକ ଅଛି କି ନାହିଁ, ଯେଉଁଗୁଡ଼ିକ ମୁଁ କହିଛି, ପେଟର ଜନିତ ଲକ୍ଷଣ, ମୁଣ୍ଡ ବଥା, ବହୁତ ଦିନ ଧରି ଜ୍ୱର, କଣ୍ଟିନ୍ୟୁଅସ୍ ଫିଭର ରହୁଛି କି ନାହିଁ, ତାହେଲେ ସନ୍ଦେହ କରାଯାଏ ଏବଂ ଟାଇଫଏଡ଼ର ଟେଷ୍ଟିଂ କରାଯାଏ। ଟାଇଫଏଡ଼ର ଟେଷ୍ଟିଂ ଯେଉଁଟା ଉଣା ଅଧିକେ ସମସ୍ତେ ଜାଣିଥାନ୍ତେ ଯେ ୱାଇଡାଲ ଟେଷ୍ଟ ବୋଲି ଗୋଟେ କମନଲି ଟେଷ୍ଟ ୟୁଜ୍ କରାଯାଏ, କିନ୍ତୁ ୟାର ସେନ୍ସିଟିଭିଟି ବହୁତ କମ୍। ଅନ୍ୟ ଇନଫେକ୍ସନରେ ମଧ୍ୟ ଏଇଟା ଦେଖାଯାଏ। ଯଦି ଆପଣଙ୍କର ଗୋଟେ ସପ୍ତାହରୁ ଅଧିକା ଜ୍ୱର ଦେହରେ ରହୁଛି, ତାହେଲେ ଟାଇଫଏଡ୍ ଆପଣଙ୍କୁ ପଜିଟିଭ୍ ଆସିପାରେ। ପ୍ରଥମ ସପ୍ତାହରେ ଯଦି ଆପଣଙ୍କର ଜ୍ୱର ରହୁଛି, ଆପଣଙ୍କୁ ଟାଇଫଏଡ଼ର ସନ୍ଦେହ କରାଯାଉଛି, ତାହେଲେ ଆପଣଙ୍କୁ ବ୍ଲଡ଼ କଲଚର କଲେ ଏହା ଜଣାପଡ଼ିବ ଏଇ ଇନଫେକ୍ସନ୍ ଅଛି କି ନାହିଁ। ନହେଲେ ଗୋଟେ ନୂତନ ପରୀକ୍ଷା ଯେଉଁଟାକି ଆଣ୍ଟିଜେନ୍ ଟେଷ୍ଟିଂ ଆମେମାନେ ଆଜିକାଲି କହୁଛୁ, ଯାହାକୁ IgM salmonella କହୁଛୁ କିମ୍ବା ଟାଇଫଏଡ୍ IgM ବୋଲି ଟେଷ୍ଟ ବୋଲି କହୁଛୁ। ପ୍ରଥମ ସପ୍ତାହରେ ଯେତେବେଳେ 3-4 ଦିନ ଜ୍ୱର ହେଲା ପରେ ଆପଣଙ୍କ ଦେହରେ ଆଣ୍ଟିଜେନ୍ ଟେଷ୍ଟିଂଟା ଯଦି କରାଯାଏ, ତାହେଲେ ଜଣାପଡ଼େ ଆପଣଙ୍କର କାଳେ ଟାଇଫଏଡ୍ ହେଇଥାଇପାରେ। ଏତଦ୍ ବ୍ୟତୀତ ଅନ୍ୟ ଟେଷ୍ଟ ଗୁଡ଼ିକ କରାଯାଏ, ଯେମିତିକି ମ୍ୟାଲେରିଆ ହେଲା, ୟୁରିନ୍ ଇନଫେକ୍ସନ୍ ହେଲା, ବ୍ଲଡ଼ର ଇନଫେକ୍ସନ୍ ହେଲା, ତାକୁ ଏକ୍ସକ୍ଲୁଡ଼ କରିବା ପାଇଁ ମଧ୍ୟ ଆପଣଙ୍କୁ ବ୍ଲଡ଼ର ପରୀକ୍ଷା କରିବାକୁ ପଡ଼ିବ। CBC କଲେ ମଧ୍ୟ ଆପଣଙ୍କ ଜାଣିପାରିବେ ସେଟା ଟାଇଫଏଡ଼ର କିଛିଟା ଲକ୍ଷଣ ସେଥିରେ ମିଶୁଛି କି ନାହିଁ। ଅନ୍ୟ ଇନଫେକ୍ସନ୍ ଗୁଡ଼ିକ ଏକ୍ସକ୍ଲୁଡ଼ କରିବାର ଅଛି। ଯଦି ବ୍ଲଡ଼ କଲଚର କିମ୍ବା ଏଇସବୁ କଲଚର ନ କରାହେଉଛି, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ୟୁରିନ୍ ଏବଂ ଷ୍ଟୁଲର କଲଚର ମଧ୍ୟ କରିକି ଏଗୁଡ଼ା ବେଳେବେଳେ ଜଣାପଡ଼େ। କିନ୍ତୁ ମୁଖ୍ୟତଃ ଆମେ ରକ୍ତର ପରୀକ୍ଷା, ଯେଉଁଟାକି ଟାଇଫଏଡ୍ ଚେକିଂ, ସପ୍ତାହେ ଜ୍ୱର ରହିସାରିଲା ପରେ ଟେଷ୍ଟିଂ କରାଯାଏ ଏବଂ ଦେଖାଯାଏ ଯଦି ପ୍ରଥମ ପର୍ଯ୍ୟାୟର ୱାଇଡାଲ ଟେଷ୍ଟର ଯେଉଁ ଟାଇଟର ଅଛି, ବହୁତ ଗୁଡ଼ିଏ ଟାଇଟର ଅଛି, 1:40, 1:80, 1:160, MT ଆଉ TH ଦୁଇ ପ୍ରକାର ତାର ଟାଇଟର ଥାଏ। କିନ୍ତୁ କୌଣସି ବି ସ୍ପେସିଫିକ୍ ଟାଇଟରରେ ଆପଣ କହିପାରିବେନି ଯେ ଏଇଟା ଆପଣଙ୍କୁ ଟାଇଫଏଡ୍ ହେଇଛି ବୋଲି। ଯଦି ରାଇଜିଂ ଟାଇଟର ଆସେ, ଯଦି 4, 5ରୁ 7 ଦିନର ଜ୍ୱର ଆସି ସାରିଲା ପରେ ଆପଣ ଯଦି ଟାଇଫଏଡ଼ର ଟେଷ୍ଟିଂ କରିଛନ୍ତି, ତ ତାପରେ ଜ୍ୱର କମୁନାହିଁ, ଆଉ କିଛି ଦିନ ପରେ ଆଉ ଥରେ ୱାଇଡାଲ ଟେଷ୍ଟ କରୁଛନ୍ତି ଏବଂ ଟାଇଟର ବଢ଼ିବାରେ ଲାଗିଛି, ଜ୍ୱର କମୁନାହିଁ, ତାହେଲେ ସମ୍ଭବତଃ ଏଇଟା ଟାଇଫଏଡ୍ ବୋଲି ହେଇଥାଏ ବୋଲି ଆମେ ସନ୍ଦେହ କରୁ ଏବଂ ତଦନୁଯାୟୀ ଚିକିତ୍ସା ପଦ୍ଧତିରେ ତାଙ୍କୁ ରଖାଯାଏ। ଯେମିତି ପ୍ରଥମ ପର୍ଯ୍ୟାୟରେ ମୁଁ କହିଥିଲି ଯେ ଟାଇଫଏଡ଼କୁ ନିରୂପଣ କରିବା ଜରୁରୀ ଅଛି। ଯେତେବେଳେ ଡାକ୍ତର ସନ୍ଦେହ କରୁଛନ୍ତି ଯେ ଏଇଟା ଟାଇଫଏଡ୍ ଜନିତ ଇନଫେକ୍ସନ୍ ହେଇଥାଇପାରେ, ତାହେଲେ ଆପଣଙ୍କୁ ଚିକିତ୍ସା କରିବା ପାଇଁ ଆପଣ ପ୍ରଥମେ ଚେକିଂ କରାଯାଏ, ଟେଷ୍ଟ କରାଯାଏ, ଯେମିତିକି ୱାଇଡାଲ ଟେଷ୍ଟ ହେଇପାରେ କିମ୍ବା ଟାଇଫଏଡ୍ IgM test କରାଯାଏ। ଅନ୍ୟ ଗୁଡ଼ିକ ଟେଷ୍ଟିଂ ଯେମିତିକି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଚେକଅପ୍ କରିକି ମଧ୍ୟ ଦେଖାଯାଏ ଅନ୍ୟ କୌଣସି ଇନଫେକ୍ସନ୍ ଅଛି କି ନାହିଁ। ଯଦି ଆପଣଙ୍କୁ ନିରୂପଣ କରାଗଲା କ୍ଲିନିକାଲି କିମ୍ବା ଆପଣଙ୍କର ଟେଷ୍ଟିଂ ଦ୍ୱାରା, ତାହେଲେ ତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଏ। ଯେହେତୁ ମୁଁ କହିଛି ଏଇଟା ଗୋଟେ ଜୀବାଣୁଜନିତ ରୋଗ, ତେଣୁ ଆଣ୍ଟିବାୟୋଟିକ୍ ବହୁତ ଗୁଡ଼ିଏ ପ୍ରକାର ଅଛି। ଯେଉଁ ସେଫାଲୋସ୍ପୋରିନ୍ସ ଅଛି, ଥାର୍ଡ଼ ଜେନେରେସନ୍ ସେଫାଲୋସ୍ପୋରିନ୍ ଟାବଲେଟ୍ ଅଛି, ତାର ସେଫିକ୍ଜିମ୍, ସେଫୁରୋକ୍ଜିମ୍, ଏଗୁଡ଼ିକ ତାକୁ ଦିଆଯାଏ। ଏବଂ କେତେ ଗୁଡ଼ିକ କୁଇନୋଲନ୍ସ ଅଛି, ଯେମିତିକି ସିପ୍ରୋଫ୍ଲୋକ୍ସାସିନ୍, ଲିଭୋଫ୍ଲୋକ୍ସାସିନ୍, ଏଗୁଡ଼ିକ ମଧ୍ୟ ଦିଆଯାଏ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏଇ ଜୀବାଣୁ ଧୀରେ ଧୀରେ ରେଜିଷ୍ଟାନ୍ସ ହେଉଛି, ତେଣୁ ଏଗୁଡ଼ିକ ପ୍ରାୟତଃ କାମ ଦେଉନାହିଁ। ତେଣୁ ଆଜିଥ୍ରୋମାଇସିନ୍ ମଧ୍ୟ ଆଜିକାଲି ୟୁଜ୍ କରାଯାଉଛି ଏବଂ କମ୍ବିନେସନରେ ମଧ୍ୟ ୟୁଜ୍ କରିବା ପାଇଁ WHO ତରଫରୁ କୁହାଯାଇଛି। କାରଣ ଧୀରେ ଧୀରେ ଯେହେତୁ ଆଣ୍ଟିବାୟୋଟିକ୍ ଗୁଡ଼ିକର ବହୁଳ ବ୍ୟବହାର ହେଉଛି, ଅପବ୍ୟବହାର ହେଉଛି, ତେଣୁ ଟାଇଫଏଡ୍ ରୋଗର ଜୀବାଣୁ ବର୍ତ୍ତମାନ ଦେଖାଯାଉଛି ଯେ ଆଣ୍ଟିବାୟୋଟିକ୍ ପ୍ରତି ତା'ର ରେଜିଷ୍ଟାନ୍ସ ହେଇଛି। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସଠିକ୍ ଚିକିତ୍ସା ସଠିକ୍ ସମୟରେ ଯଦି ଆପଣଙ୍କୁ ଦିଆଯାଏ, ସମ୍ଭବତଃ ଏଗୁଡ଼ିକ କାମ ଦିଏ। ଯଦି ପ୍ରଥମ ପର୍ଯ୍ୟାୟରେ ଟାବଲେଟ୍ରେ ଏଗୁଡ଼ା ରେସ୍ପଣ୍ଡ କରିବନି, ଆପଣଙ୍କ ଜ୍ୱର କମୁନାହିଁ, ତାହେଲେ ଆପଣଙ୍କୁ ଇଞ୍ଜେକ୍ସନ୍ ଦେବାକୁ ପଡ଼େ। ଯେମିତି ମୁଁ କହିଥିଲି, ଥାର୍ଡ଼ ଜେନେରେସନ୍ ସେଫାଲୋସ୍ପୋରିନ୍ ଯେଉଁଟାକ ଦିଆଯାଏ, ସେଫ୍ଟ୍ରିଆକ୍ସୋନ୍ ଇଞ୍ଜେକ୍ସନ୍ ଦିଆଯାଏ। ଏଗୁଡ଼ିକ ଦେବା ଦ୍ୱାରା ଏହା ନିହାତି ପକ୍ଷେ ଏଇଟା କଣ୍ଟ୍ରୋଲ ହେବ। ଯଦି ୟାକୁ ଠିକ୍ ସେ ଟ୍ରିଟମେଣ୍ଟ ନ କରାଯାଏ, ସମ୍ଭବତଃ କମ୍ପ୍ଲିକେସନ୍ ହେଇପାରେ। କମ୍ପ୍ଲିକେସନ୍ କ'ଣ? ଯଦି ଆପଣଙ୍କର ଅନ୍ତନଳୀରେ ଯେଉଁ ଘା ଗୁଡ଼ିକ ଅଛି, ସମ୍ଭବ ବେଳେବେଳେ ସେଟା ଦେଖାଯାଏ ସେଟା କଣା ହେଇଯାଏ, ମୁଣ୍ଡକୁ ଆପଣଙ୍କୁ ଇନଫେକ୍ସନ୍ ସ୍ପ୍ରେଡ୍ କରିଯାଇପାରେ ଏବଂ ସିଷ୍ଟମିକ୍ ସେପ୍ସିସ୍ ମଧ୍ୟ ହେବାର ଦେଖାଯାଇଥାଏ, ଯେଉଁଟାକି ଜୀବନ ପ୍ରତି ବିପଦ ହେଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣଙ୍କ ପ୍ରଥମ ପର୍ଯ୍ୟାୟରେ ଯଦି ଚିକିତ୍ସାଭୁକ୍ତ ହେବେ, ଏହାର ଏକ ସଫଳ ଚିକିତ୍ସା ଅଛି ବୋଲି ମୁଁ କହିବି। ଏହା ଗୋଟେ ଜୀବାଣୁଜନିତ ରୋଗ, ଯାହା ସାଲମୋନେଲା ଇନଫେକ୍ସନ୍, ଯେଉଁଟାକି ପାଣି ଜନିତ ଇନଫେକ୍ସନ୍ ବୋଲି ମୁଁ କହିବି। ତେଣୁ ଯେତେବେଳେ ଯେ ଆମେ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବାକୁ ଚାହୁଁଛୁ, ସେତେବେଳେ ଆମେ ପାଣି ପ୍ରତି ସତର୍କ ରହିବା କଥା। ବାହାରକୁ ଯେତେବେଳେ ଯାଉଛୁ, ଯେଉଁଗୁଡ଼ିକ ଇନଫେକ୍ଟେଡ଼ ପାଣି ବୋଲି ଆପଣ ସନ୍ଦେହ କରୁଛନ୍ତି, ଯେମିତି ଗୁପଚୁପ୍ ହେଲା, ଦହିବରା ହେଲା, କିମ୍ବା ବାହାରେ ହୋଟେଲରେ ଯେତେବେଳେ ଆପଣ ଖାଉଛନ୍ତି, ସଫା ପାଣି ପିଇବାକୁ ଚେଷ୍ଟା କରନ୍ତୁ। ବାହାରେ ବି ଯେତେବେଳେ ପିଉଛନ୍ତି, ସମ୍ଭବତଃ ଆପଣ ଟ୍ୟୁବୱେଲ୍ର ପାଣି ଯେଉଁଟାକ ବେଶୀ ଅଶୋଧିତ ନଥିବ, ସେଗୁଡ଼ାକ ପିଇବେ, କିମ୍ବା ଘରେ ଥିଲେ ପାଣି ଫୁଟେଇ ପିଇଲେ ତାହେଲେ ସମ୍ଭବତଃ ଏଇ ଇନଫେକ୍ସନ୍ରୁ ଆପଣ ବର୍ତ୍ତି ପାରିବେ। ବାହାରେ କୌଣସି ବି ଖାଦ୍ୟ, ଯେମିତିକି ଆଇସ୍କ୍ରିମ୍ ହେଲା କିମ୍ବା କୌଣସି ଡାଏରୀ ପ୍ରଡ଼କ୍ଟ ହେଲା, କ୍ଷୀର, ଯେଉଁଥିରେ ଏଇ ଇନଫେକ୍ସନ୍ ଗୁଡ଼ାକ ବେଶୀ ସ୍ପ୍ରେଡ୍ ହେବାର ଚାନ୍ସେସ୍ ଥାଏ, ସେଗୁଡ଼ିକ ମଧ୍ୟ ଆପଣ ଆଭଏଡ଼ କଲେ ବହୁତ ଭଲ ହେବ। ଯେତେ ଆପଣ ପାଣିର ସଂକ୍ରମଣରୁ ଦୂରେଇ ରହିବେ, ସଫା ପାଣି ପିଇବେ, ସମ୍ଭବତଃ ଏଇ ରୋଗଠାରୁ ଆମେ ଦୂରେଇ ରହିବା। ସେଇଥିପାଇଁ ଯେତେ ବିକଶିତ ରାଷ୍ଟ୍ର ଅଛି, ସେମାନଙ୍କର ବର୍ତ୍ତମାନ ଯେହେତୁ ଏଇ ଇନଫେକ୍ସନ୍ଟି ଧୀରେ ଧୀରେ କମି ଆସିଲାଣି, କେବଳ ଆମ ଭଳିଆ ଗରିବ ଦେଶ ଗୁଡ଼ିକରେ ଏଇ ଇନଫେକ୍ସନ୍ର ମାତ୍ରା ବହୁତ ଅଧିକା ଦେଖାହେଉଛି। ତେଣୁ ଆମେ ଯଦି ସତର୍କ ରହିବା, ଏଇ ରୋଗଠାରୁ ସମ୍ଭବତଃ ଆଗତ ଦିନ ଆମେ ମୁକ୍ତି ପାଇପାରିବା। ଯେମିତି ମୁଁ ଆଗରୁ କହିଛି, ଏଇଟା ଗୋଟେ ଆନ୍ତ୍ରିକ ଜ୍ୱର କିମ୍ବା ଅନ୍ତନଳୀର ଇନଫେକ୍ସନ୍। ତେଣୁ ସମ୍ଭବତଃ ଆପଣଙ୍କର ଯେତେବେଳେ ଇନଫେକ୍ସନ୍ ହେଇଥାଏ, ପ୍ରଥମ ପର୍ଯ୍ୟାୟରେ ପେଟ କାଟିବା, ବାନ୍ତି ଲାଗିବା, ଝାଡ଼ା ହେବା ଅତ୍ୟଧିକ କିମ୍ବା କନଷ୍ଟିପେସନ୍ ହେବା ଭଳି ଲକ୍ଷଣ ଦେଖାଯାଇପାରେ। ତେଣୁ ପ୍ରାୟ ସମୟରେ ସେମାନଙ୍କୁ ଇଞ୍ଜେକ୍ସନ୍ ଏବଂ ସାଲାଇନ୍ ଦେବାର ବ୍ୟବସ୍ଥା ଥାଏ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ଯେତେବେଳେ ପ୍ରଥମେ ରୋଗୀଟି ଖାଇବାକୁ ଆରମ୍ଭ କରେ, ଆମେ ସେମାନଙ୍କୁ ସଫ୍ଟ ଡାଏଟ୍ ରଖିବା ପାଇଁ କହୁ। ସଫ୍ଟ ଡାଏଟ୍ ମାନେ ଦୁଇ ରନ୍ଧା ଭାତ ଯେଉଁଟାକୁ କୁହାଯାଏ, ଅଳ୍ପ ଯେଉଁଟା ସଫ୍ଟ ଥିବ ତାକୁ ଖାଇବାକୁ କୁହାଯାଏ। ତେଲ ମସଲା ଗରିଷ୍ଠ ଜିନିଷ ତାକୁ ଆଭଏଡ଼ କରିବା ପାଇଁ କୁହାଯାଏ, ଯେମିତିକି ଫ୍ୟାଟି ଫୁଡ଼୍ ଆଭଏଡ଼ କରିବାକୁ ଏଇଥିପାଇଁ କୁହାଯାଏ ଯେ ଯେହେତୁ ଅନ୍ତର୍ନଳୀର ଇନଫେକ୍ସନ୍ ଅଛି, ଆପଣଙ୍କୁ ହଜମରେ ଏଟାକ ପ୍ରୋବ୍ଲେମ୍ କରିବ ଏବଂ ସମ୍ଭବତଃ ଆପଣଙ୍କୁ ପେଟ କାଟିପାରେ। ତେଣୁ ଆପଣଙ୍କୁ ଡାଏଟ୍ରେ ସଫ୍ଟ ଡାଏଟ୍, ସୁଷମ ଖାଦ୍ୟ ରଖିବେ, ଅଳ୍ପ ଅଳ୍ପ ଖାଇବେ ଏବଂ ଚେଷ୍ଟା କରିବେ ତେଲ ମସଲା ଜାତୀୟ ଜିନିଷ ଯେଉଁଗୁଡ଼ିକ ପେଟ କାଟିବାର ଚାନ୍ସେସ୍ ଥାଏ, ସେଗୁଡ଼ିକ ଖାଇବେନି ଏବଂ ପାଣି ପ୍ରତି ସତର୍କତା ଅବଲମ୍ବନ କରିବେ, ଫୁଟା ପାଣି ପିଇବେ ଏବଂ ଘରୁ ସଫା ପାଣି, ଫୁଟା ପାଣି ନେଇକି ବାହାରେ ମଧ୍ୟ ଏଇ ପାଣିକୁ ପିଇବା ପାଇଁ ଚେଷ୍ଟା କରିବେ। ତେଣୁ ସତର୍କତା ହିଁ ସବୁଠୁ ଅବଲମ୍ବନ କରିବା ଏବଂ ଫ୍ରୁଟ୍ସ ଜାତୀୟ ଖାଦ୍ୟ ଯେତେ ଖାଇବେ, ଆପଣଙ୍କର ଇମ୍ୟୁନିଟି ବଢ଼ିବ, ସେତେ ଜଲ୍ଦି ଏଇ ଇନଫେକ୍ସନ୍ ଠାରୁ ଆପଣ ଦୂରେଇ ରହିପାରିବେ। ପ୍ରିପ୍ରୋବାୟୋଟିକ୍ ପ୍ରାୟତଃ ଦହିରେ ଥାଏ, ଯେଉଁଟାକି ଅନ୍ତନଳୀର ଇନଫେକ୍ସନ୍ କ୍ଲିୟର କରିବା ପାଇଁ ସାହାଯ୍ୟ କରେ। ତାକୁ ମଧ୍ୟ ଆପଣ ଖାଇଲେ ଆପଣଙ୍କର ଇମ୍ୟୁନିଟି, ଜିଆଇ ଇମ୍ୟୁନିଟି ବଢ଼ିବ। ତା ବ୍ୟତୀତ ଆପଣ ପ୍ରିପ୍ରୋବାୟୋଟିକ୍ ମାର୍କେଟରେ ମଧ୍ୟ ମିଳୁଛି, ଡାକ୍ତରଙ୍କ ପରାମର୍ଶ ନେଇ ତାକୁ ମଧ୍ୟ ଖାଇଲେ ଆପଣଙ୍କର ଇନଫେକ୍ସନ୍ ଅତି ମାତ୍ରାରେ ଭଲ ହେଇଯାଇପାରେ ଜଲ୍ଦି। ବହୁତ ସମୟରେ ଦେଖାଯାଇଛି ଲୋକମାନେ ଟାଇଫଏଡ୍ ରୋଗ ହେଲେ ଘରୋଇ ଚିକିତ୍ସା କରନ୍ତି, ଡାକ୍ତରଖାନା ନ ଯାଇକି ଘରେ କାହାଠୁ ପଚାରିକି ଔଷଧ ଖାଇଦିଅନ୍ତି, ଯେଉଁଟାକି କମ୍ପ୍ଲିକେସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ଆଗରୁ ବି ମୁଁ କହି ରହିଛି, ୟା ପ୍ରତି ସଫଳ ଚିକିତ୍ସା ଆଣ୍ଟିବାୟୋଟିକ୍ ଅଛି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆର୍ଲି ଆପଣ ଯଦି ଆଣ୍ଟିବାୟୋଟିକ୍ ଦେବେ, ତାହେଲେ ଏଇ ଇନଫେକ୍ସନ୍ଟି ଭଲ ମାତ୍ରାରେ କଣ୍ଟ୍ରୋଲ ହୋଇପାରିବ। ତେଣୁ କୌଣସି ବି ସମସ୍ୟା ହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଖାନାରେ ଯଦି ଡାକ୍ତର ଆପଣଙ୍କୁ ପରାମର୍ଶ ଦେଉଛନ୍ତି ହସ୍ପିଟାଲରେ ଭର୍ତ୍ତି ହେଇ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେବାକୁ ପଡ଼େ, ତାହେଲେ ତାକୁ ମଧ୍ୟ ଆପଣ ମାନନ୍ତୁ। ଇଞ୍ଜେକ୍ସନ୍ ନେଲେ ଅଳ୍ପ ଦିନ ଭିତରେ, ଅଳ୍ପ ଦିନର ଆଣ୍ଟିବାୟୋଟିକ୍ ନେଲେ ସମ୍ଭବତଃ ଟାଇଫଏଡ୍ ଠାରୁ ଆପଣ ମୁକ୍ତି ପାଇବେ, ନହେଲେ କମ୍ପ୍ଲିକେସନ୍ ହେଲେ ସମ୍ଭବତଃ ଜୀବନ ପ୍ରତି ଏଇଟା ବିପଦପୂର୍ଣ୍ଣ ହୋଇପାରେ। ତେଣୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଏଇ ରୋଗଠାରୁ ମଧ୍ୟ ମୁକ୍ତି ପାଆନ୍ତୁ।